ନେଇ ମୁହାଁମୁହିଁ ବିଜେଡି ବିଜେପି। ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ରାଜ୍ୟ ବର୍ଷ ତମାମ ଲଜ୍ଜିତ ହୋଇଥିବା ଅଭିଯୋଗ କରି ସରକାରଙ୍କୁ ଘେରିଛି ବିଜେଡି। ବିଭିନ୍ନ ପ୍ରସଙ୍ଗ କଥା ଉଠାଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି ବିରୋଧୀ ବିଜେଡି। ମହିଳାଙ୍କ କ୍ଷେତ୍ରରେ ବଢୁଥିବା ଅପରାଧ ସହ ପରୀକ୍ଷା ଦୁର୍ନୀତି ଅଭିଯୋଗକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ସେପଟେ ଏହାର କଡ଼ା କାଉଣ୍ଟର କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣରେ ଅଛି। ପୋଲିସ ମୁକ୍ତ ହସ୍ତରେ ଅପରାଧୀଙ୍କୁ ଦମନ କରୁଛି। ବିଜେଡି ଅଭିଯୋଗରେ କିଛି ଯାଏ ଆସେ ନାହିଁ। ତାଙ୍କ ଦଳ ନିଜ ମତଭେଦକୁ ଆଗ ସମ୍ଭାଳନ୍ତୁ ବୋଲି ମନ୍ତ୍ରୀ ପାଲଟା ଜବାବ ଦେଇଛନ୍ତି।
ଏଇ ବର୍ଷଟିରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଯେବେଠୁ ଆସିଛି, ରାଷ୍ଟ୍ରୀୟ ସ୍ତର କୁହନ୍ତୁ, ଅନ୍ତରାଷ୍ଟ୍ରୀୟ ସ୍ତର କୁହନ୍ତୁ କିମ୍ବା ଆମ ରାଜ୍ୟରେ ହଉ, ଗୋଟିଏ ବିଷୟ ପାଇଁ ଓଡ଼ିଶା ଲଜ୍ଜିତ ହେଇଛି ସବୁଠାରୁ ବେଶୀ, ସେଟା ହେଉଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଯେଉଁ ପ୍ରକାର ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ବିପର୍ଯ୍ୟସ୍ତ ହେଇଛି ଓଡ଼ିଶାରେ, ଏଇଟା କେବଳ ଯେ ରାଜ୍ୟରେ ସୀମିତ ଅଛି ସେଇଟା ନୁହଁ, ୟାର ସବୁ ପ୍ରସଙ୍ଗ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଦେଖିବାକୁ ମିଳିଲା, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଦେଖିବାକୁ ମିଳିଲା। ଏବଂ ପ୍ରତ୍ୟେକଟି ସମୟରେ ସେ ରାଷ୍ଟ୍ରୀୟ ମିଡ଼ିଆ ହଉ କି ଓଡ଼ିଶାର ମିଡ଼ିଆ ହଉ, ସେମାନେ କହିଲେ କି ପ୍ରକାର ଭାବରେ ଏଇ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କହୁଥିବା ଓଡ଼ିଶାରେ ଚାଲିଥିବା ଶାସନ ବ୍ୟବସ୍ଥା ଲ ଆଣ୍ଡ ଅର୍ଡର ପରିସ୍ଥିତିକୁ ନେଇକରି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଦେଖନ୍ତୁ, ସେ ସବୁବେଳେ ସେଇଟା ଗୋଟେ କ୍ରମାନ୍ୱୟରେ କହିଚାଲିଛନ୍ତି। ତାଙ୍କର ଦଳରେ ଜଣେ ଏକ୍ସ ଯଦି ଗୋଟିଏ କଥା କହୁଛନ୍ତି, ୱାଇ ଆଉ ଗୋଟିଏ କଥା କହୁଛନ୍ତି, ଜେଡ୍ ଆଉ ଗୋଟିଏ ତୃତୀୟ କଥା କହୁଛନ୍ତି। ତେଣୁକରି ସେ ତାଙ୍କ ନିଜ ଦଳ ଭିତରର ମତାମତକୁ ଆଗ ସମ୍ଭାଳନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ଓଡ଼ିଶା ପୋଲିସ ତାର କର୍ତ୍ତବ୍ୟ ନିଷ୍ଠାର ସହିତ କରୁଛି। ଏକଥା ଅତୀତରେ ବି ମୁଁ କହିଛି, ଆଜି ବି କହୁଛି ଏବଂ ଆଗାମୀ ଦିନରେ ବି ଆମ ସରକାର ଥିବା ସମୟ ତକ ଇଏ ସାମଗ୍ରିକ ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିରେ କୌଣସି ଅସୁବିଧା ହେବ ନାହିଁ ଏବଂ ପୋଲିସ ମୁକ୍ତ ହସ୍ତରେ ଅପରାଧୀଙ୍କୁ ଦମନ କରିବାକୁ ଚେଷ୍ଟା କରିବ। ଇଏ କଥାର ବିଶ୍ୱାସ ଆମର ଅଛି। ସେ କଥାକୁ ଆମେ ବିଭିନ୍ନ ଜାଗାରେ ନିଦର୍ଶନ ବି ତାର ଦେଖେଇ ସାରିଛୁ। ତେଣୁକରି ତାଙ୍କର କହିବା ନ କହିବା ସାଙ୍ଗରେ ମୁଁ ଭାବୁଛି କିଛି ଅଧିକ ଏଭଳି ଏକ ବିଷୟବସ୍ତୁ ନାହିଁ ଯେଉଁ କଥାରେ କିଛି ରିଆକ୍ଟ କରିବା କି କହିବା ବକ୍ତବ୍ୟ ଦେବାର କିଛି ଆବଶ୍ୟକତା ଅଛି।
କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି। ତ୍ରୁଟି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ପ୍ରଭୁ ବଳଭଦ୍ର ଅଛନ୍ତି, ଆଉ ବଳଭଦ୍ରଙ୍କ ସ୍ଥାନରେ ଅଛନ୍ତି ଶ୍ରୀ ଜଗନ୍ନାଥଙ୍କ ଚିତ୍ର। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଥିବା ଶ୍ରୀମନ୍ଦିର ପ୍ରଶାସନ ନିଜେ ଏପରି ଅକ୍ଷମଣୀୟ ତ୍ରୁଟି କରିଛି। ଆଉ ସବୁଠୁ ବଡ଼ କଥା ହେଲା, ଏହି ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ନିଜେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ, ଯାହା ରାଜ୍ୟପାଳ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଉପହାର ଦିଆଯାଇଥିଲା। ସେହିପରି ରଥଯାତ୍ରାର ଏକ ଫଟୋ ମଧ୍ୟ କ୍ୟାଲେଣ୍ଡରରେ ରହିଥିବା ବେଳେ ସେଥିରେ ବି ତ୍ରୁଟି ରହିଥିବା ଦେଖିବାକୁ ମିଳିଛି। ପ୍ରଥମେ ସୁଭଦ୍ରାଙ୍କ ରଥ, ତାପରେ ଜଗନ୍ନାଥଙ୍କ ରଥ ଏବଂ ଶେଷରେ ଶ୍ରୀ ବଳଭଦ୍ରଙ୍କ ରଥ ଟଣା ଯାଉଥିବାର ସମ୍ପର୍କିତ ଚିତ୍ରର ଗୋଟେ ଫଟୋ ବି କ୍ୟାଲେଣ୍ଡରରେ ସ୍ଥାନ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକାଶିତ 2026 କ୍ୟାଲେଣ୍ଡରରେ ଏପରି ତ୍ରୁଟିକୁ ଜଗନ୍ନାଥ ପ୍ରେମୀ ଏବଂ ଶ୍ରୀମନ୍ଦିର ସେବାୟତ ସମାଲୋଚନା କରିଛନ୍ତି। କ୍ୟାଲେଣ୍ଡର ଛପା ହେବା ପୂର୍ବରୁ ପ୍ରଶାସନ ଏପରି ତ୍ରୁଟିପୂର୍ଣ୍ଣ ଫଟୋ କ୍ୟାଲେଣ୍ଡରରେ କାହିଁକି ସ୍ଥାନ ଦେଇଛି, ତାକୁ ନେଇ ସେବାୟତମାନେ ପ୍ରଶ୍ନ ଉଠାଇଛନ୍ତି। ତୁରନ୍ତ ଏହି ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟାଖ୍ୟାନ କରିବାକୁ ଏବଂ ପ୍ରତ୍ୟାହାର କରିନେବାକୁ ଦାବି ଜୋର ଧରିଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରକାଶିତ କ୍ୟାଲେଣ୍ଡରରେ ତ୍ରୁଟି ପ୍ରସଙ୍ଗରେ ଚିତ୍ରଟି ଶିଳ୍ପୀର କ୍ରିଏଟିଭିଟି ବୋଲି କହି ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଶିଳ୍ପୀଙ୍କ ଦ୍ୱାରା ପ୍ରଦତ୍ତ ଚିତ୍ରକୁ କେବଳ କ୍ୟାଲେଣ୍ଡରରେ ସ୍ଥାନିତ କରାଯାଇଛି। ଏହା ଏକ ତାଳପତ୍ର ଚିତ୍ର, ଯାହା 300ରୁ 400 ବର୍ଷ ପୁରାତନ। ତେବେ ଛପା ଯାଇଥିବା କ୍ୟାଲେଣ୍ଡରକୁ ପୁନଃ ପ୍ରକାଶିତ କରାଯିବ କି ନାହିଁ, ସେ ନେଇ କୌଣସି ଉତ୍ତର ରଖିନାହାନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ମଧ୍ୟ ମିଳିଛି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର। ସେ କହିଛନ୍ତି, ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ତ୍ରୁଟି ନେଇ ଗଣମାଧ୍ୟମରୁ ଜାଣିବାକୁ ପାଇଛନ୍ତି। ସେ ବାବଦରେ ମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା ହୋଇଛି। କାହିଁକି ଏ ତ୍ରୁଟି ହେଲା ତାର ତଦାରଖ କରାଯିବ ଏବଂ ପରିବର୍ତ୍ତନ ଯଦି କିଛି ବ୍ୟବସ୍ଥା ଥିବ ତାହେଲେ ତାକୁ ବି କରାଯିବ। ଶ୍ରୀମନ୍ଦିର ପ୍ରଶାସକ ନିଜେ ଘଟଣାର ତର୍ଜମା କରୁଛନ୍ତି, ତାପରେ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ସେ କଥା ଚର୍ଚ୍ଚା ହେବା, ତାପରେ ଗଣମାଧ୍ୟମରେ ଚର୍ଚ୍ଚା ହେବା, ମୁଁ କିଛିଟା ମୋ କାନକୁ ଆସିଛି। ମୁଁ ସେ ବାବଦରେ ମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ ସକାଳୁ କଥା ହେଇଛି ଏବଂ ସେ ବାବଦରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି ସେ କଥାକୁ ନିଶ୍ଚିତ ଭାବରେ ତାର ତଦାରଖ କରାଯିବ ଏବଂ କାହିଁକି ହେଲା କ'ଣ ନାହିଁ ତାକୁ ବି ଦେଖାଯିବ ଏବଂ ପରିବର୍ତ୍ତନ କରିବାର ଯାହା ବ୍ୟବସ୍ଥା ତାକୁ ବି କରାଯିବ। ସେ କଥାଟା ମୁଁ ତାଙ୍କ ସାଙ୍ଗେ ଅଲରେଡ଼ି କଥାବାର୍ତ୍ତା ହେଇଛି। ସେ ଆଗ ସିଏ ନିଜେ ତର୍ଜମା କରିସାରିଲା ପରେ ତାପରେ ଯାହା ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି ପ୍ରସଙ୍ଗ। ତ୍ରୁଟି ସାମ୍ନାକୁ ଆସିବା ପରେ ବନ୍ଦ ହେଲା ବିକ୍ରି। ବିଭିନ୍ନ ମହଲରେ ଅସନ୍ତୋଷ ପରେ ନିଆଯାଇଛି ବଡ଼ ନିଷ୍ପତ୍ତି। ତ୍ରୁଟି ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଥିଲେ ପ୍ରଭୁ ବଳଭଦ୍ର ଏବଂ ବଳଭଦ୍ରଙ୍କ ସ୍ଥାନରେ ଥିଲା ଶ୍ରୀ ଜଗନ୍ନାଥଙ୍କ ଚିତ୍ର। ଏବଂ ବର୍ତ୍ତମାନ ତ୍ରୁଟି ସାମ୍ନାକୁ ଆସିବା ପରେ ଏହାର ବିକ୍ରିକୁ ବନ୍ଦ କରାଯାଇଛି। ବିଭିନ୍ନ ମହଲରୁ ଅସନ୍ତୋଷ ପରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଗୁରୁତର ତ୍ରୁଟି ପ୍ରସଙ୍ଗରେ ଏହି କ୍ୟାଲେଣ୍ଡରର ବର୍ତ୍ତମାନ ବିକ୍ରିକୁ ବନ୍ଦ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ପ୍ରଭୁ ବଳଭଦ୍ରଙ୍କ ଚିତ୍ର ଥିଲା ଏବଂ ବଳଭଦ୍ରଙ୍କ ସ୍ଥାନରେ ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ଏବଂ ଯେଉଁ ରଥର ଚିତ୍ର ମଧ୍ୟ ସେଥିରେ ସ୍ଥାନିତ ହୋଇଥିଲା କ୍ୟାଲେଣ୍ଡରରେ, ସେଥିରେ ସୁଭଦ୍ରା ମାଙ୍କର ରଥ ପ୍ରଥମେ, ତାପରେ ଜଗନ୍ନାଥଙ୍କ ରଥ ଏବଂ ଶେଷକୁ ଥିଲା ବଡ଼ ଭାଇ ବଳଭଦ୍ରଙ୍କ ରଥ। ତ ଏଇ ଯୋଉ ତ୍ରୁଟି ସାମ୍ନାକୁ ଆସିଲା, ୟାକୁ ନେଇକି ସେବାୟତ ମହଲରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଲା ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏନେଇକି ସ୍ପଷ୍ଟୀକରଣ ରଖିଲେ କି ଏହା ଚିତ୍ର ଶିଳ୍ପୀଙ୍କର କ୍ରିଏଟିଭିଟି। ଏବଂ ଏ ତ୍ରୁଟି ସାମ୍ନାକୁ ଆସିଲା ପରେ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାର ବିକ୍ରିକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଏ କ୍ୟାଲେଣ୍ଡରରେ ଯେଉଁପରି ଭାବରେ ତ୍ରୁଟି ସାମ୍ନାକୁ ଆସିଲା, ତାଙ୍କର ବିକ୍ରିକୁ ବନ୍ଦ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ସୁଧାରାଯିବ କିମ୍ବା କ'ଣ ପଦକ୍ଷେପ ନିଆଯିବ ସେ ନେଇକି ନିଷ୍ପତ୍ତି ଆସିବାକୁ ବାକି ଅଛି। ବିଭିନ୍ନ ମହଲରେ ଅସନ୍ତୋଷ ପରେ କ୍ୟାଲେଣ୍ଡରର ବିକ୍ରିକୁ ବନ୍ଦ କରାଯାଇଛି। ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଗୁରୁତର ତ୍ରୁଟି ପ୍ରସଙ୍ଗରେ ଯେଉଁପରି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଚିତ୍ରରେ ଠାକୁରମାନଙ୍କର ପୋଜିସନ ଅଲଗା ଥିଲା, ମାନେ ବଳଭଦ୍ରଙ୍କ ସ୍ଥାନରେ ଶ୍ରୀ ଜଗନ୍ନାଥଙ୍କର ଫଟୋ ଏବଂ ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ବଳଭଦ୍ର ମହାପ୍ରଭୁଙ୍କର ଚିତ୍ର ସ୍ଥାନିତ ହୋଇଥିଲା ଏବଂ ଯେଉଁ ରଥର ଫଟୋ ମଧ୍ୟ ଦିଆଯାଇଥିଲା, ରଥଯାତ୍ରା ସମୟର ଫଟୋ ମଧ୍ୟ ଦିଆଯାଇଥିଲା, ସେଥିରେ ବି ମା ସୁଭଦ୍ରାଙ୍କର ରଥ ଆଗେ ଥିଲା, ତାପରେ ଶ୍ରୀ ଜଗନ୍ନାଥଙ୍କର ଏବଂ ଶେଷରେ ବଳଭଦ୍ରଙ୍କର ରଥ ସ୍ଥାନିତ ହୋଇଥିଲା। ତେବେ ଏହାକୁ ନେଇ ଏ ତ୍ରୁଟି ସାମ୍ନାକୁ ଆସିବା ପରେ ବିଭିନ୍ନ ମହଲରୁ ଅସନ୍ତୋଷ ପ୍ରକାଶ ପାଇଲା। ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ଏନେଇକି, ମୁଖ୍ୟ ପ୍ରଶାସକ ଏନେଇକି ସ୍ପଷ୍ଟୀକରଣ ରଖିଲେ କି ଏହା ଚିତ୍ରଶିଳ୍ପୀଙ୍କର କ୍ରିଏଟିଭିଟି, ଯାହାକି 300ରୁ 400 ବର୍ଷ ପୁରୁଣା ତାଳପତ୍ରର ଚିତ୍ର ଏବଂ ତାକୁ କେବଳ ପ୍ରିଣ୍ଟ କରାଯାଇଛି। ତେବେ ତ୍ରୁଟିକୁ ସୁଧାରିବା ପାଇଁ ବିଭିନ୍ନ ମହଲରୁ ଚର୍ଚ୍ଚା ସାମ୍ନାକୁ ଆସିବା ପରେ, ସମାଲୋଚନା ସାମ୍ନାକୁ ଆସିବା ପରେ କ୍ୟାଲେଣ୍ଡର ବିକ୍ରି ବର୍ତ୍ତମାନ ବନ୍ଦ କରାଯାଇଛି। ସହଯୋଗୀ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅକ୍ଷୟ, ବର୍ତ୍ତମାନ ବିଭିନ୍ନ ମହଲରୁ ଏନେଇକି ସମାଲୋଚନା କରାଯିବା ପରେ, ଅସନ୍ତୋଷ ପରେ ୟାର ବିକ୍ରିକୁ ବନ୍ଦ କରାଯାଇଛି କ୍ୟାଲେଣ୍ଡର। ଟିକେ ଅଧିକ ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ।
ଦେଖନ୍ତୁ, ଯେହେତୁ ଶ୍ରୀମନ୍ଦିର ପ୍ରଶାସନର 2026 କ୍ୟାଲେଣ୍ଡରକୁ ତ୍ରୁଟିପୂର୍ଣ୍ଣ ବୋଲି ଯାହା ସ୍ପଷ୍ଟ ପରିଲକ୍ଷିତ ହୋଇଛି ଏବଂ ଯାହାକୁ ନେଇକି ମଧ୍ୟ ସେବାୟତମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କଲେ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କଲେ ଏବଂ ଏହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି କରାଯାଇଛି ଯେ ଆଜି ଏଇ କ୍ୟାଲେଣ୍ଡର ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପରବର୍ତ୍ତୀ ନିଷ୍ପତ୍ତି ଆସିବା ପରେ ଏ ବିକ୍ରି ହେବ କି ନାହିଁ ତାପରେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। କିନ୍ତୁ ଏବେ ଶ୍ରୀମନ୍ଦିରର ସୂଚନା କେନ୍ଦ୍ରରେ, ଅର୍ଥାତ୍ ସିଂହଦ୍ୱାର ପାଖେ ସୂଚନା କେନ୍ଦ୍ର, ଗୁଣ୍ଡିଚା ମନ୍ଦିର ପାଖେ ସୂଚନା କେନ୍ଦ୍ରରେ କ୍ୟାଲେଣ୍ଡରକୁ ବିକ୍ରିକୁ ବନ୍ଦ କରାଯାଇଛି। ଅର୍ଥାତ୍ ଯୋଉ ଦୁଇଟି କ୍ୟାଲେଣ୍ଡର କରାଯାଇଛି, ଗୋଟେ ହଉଛି ଟେବୁଲ କ୍ୟାଲେଣ୍ଡର କରାଯାଇଛି ଆଉ ଗୋଟେ ୱାଲ କ୍ୟାଲେଣ୍ଡର କରାଯାଇଛି। ଦୁଇଟି ଯାକ କ୍ୟାଲେଣ୍ଡରକୁ ବିକ୍ରି ବନ୍ଦ କରାଯାଇଛି। ଏବଂ ଅନ୍ୟପଟେ ସେବାୟତମାନେ ମଧ୍ୟ ଦାବି କରିଛନ୍ତି, ଯେହେତୁ ଏଇ ଫଟୋ ଚିତ୍ରଟି ଯୋଉ ରହିଛି ଏହା ବେଶ ତ୍ରୁଟିପୂର୍ଣ୍ଣ, କାରଣ ଯୋଉ ଜାଗାରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ରହିବା କଥା ସେଇ ଜାଗାରେ ବଳଭଦ୍ରଙ୍କ ପ୍ରତିମୂର୍ତ୍ତି ରହିଛି ଏବଂ ଯୋଉ ତିନୋଟି ରଥରେ ଯୋଉ ତ୍ରୁଟିପୂର୍ଣ୍ଣ ରହିଛି, ଅର୍ଥାତ୍ ଜଗନ୍ନାଥଙ୍କ ରଥକୁ ମଝିରେ ରଖାଯାଇଛି, ତା ଭିତରେ ଜଗନ୍ନାଥଙ୍କୁ ରଖାଯାଇଛି, ତାହା ମଧ୍ୟ ତ୍ରୁଟିପୂର୍ଣ୍ଣ। ତେଣୁ ସମ୍ପୂର୍ଣ୍ଣ ଭାବେ କ୍ୟାଲେଣ୍ଡରକୁ ସମ୍ପୂର୍ଣ୍ଣ ୱିଡ୍ର କରାଯାଉ, ପ୍ରତ୍ୟାହାର କରାଯାଉ, ନୂତନ କ୍ୟାଲେଣ୍ଡର ଛପାଯାଉ। ନହେଲେ ଏଇ ଯୋଉ ପ୍ରସଙ୍ଗଟି ରହିଛି ଏହା ମଧ୍ୟ ବିବାଦ ଘେରକୁ ଆସିଲାଣି, କାରଣ ଯୋଉଠି ଶ୍ରୀମନ୍ଦିରର ପ୍ରଚାର ପ୍ରସାର କମିଟିର ଯିଏ ସଦସ୍ୟମାନେ ସେମାନେ ମଧ୍ୟ ବିରୋଧ କଲେଣି ଏବଂ ଶ୍ରୀମନ୍ଦିର ପରିଚାଳନା ସଦସ୍ୟମାନେ ସେମାନେ ମଧ୍ୟ କହିଲେଣି କି ଯେହେତୁ ଏ କ୍ୟାଲେଣ୍ଡରଟି ଯେତେବେଳେ ଛପା ହେବାକୁ ଗଲା ତା ପୂର୍ବରୁ ସେମାନେ ପରିଚାଳନା କମିଟିକୁ ଅବଗତ କରାଇବାର ଥିଲା ଯେ ଆମେ ଏଇ ଜିନିଷକୁ ଉପସ୍ଥାପନ କରିବୁ। ଯଦି ସେ ଗୋଟେ କଳାକାରର କଳାକୃତି ଏବଂ 300-400 ବର୍ଷ ପୁରୁଣା ରାଜ୍ୟ ସଂଗ୍ରହାଳୟରେ ରଖାଯାଇଛି, ତେବେ ତା ଦେହରେ ଏଇ ତ୍ରୁଟିପୂର୍ଣ୍ଣ ଫଟୋଟି ରହିଥିବାରୁ ତାକୁ କିଭଳି ଭାବେ ଛାପିଲେ? ତେଣୁ ଶ୍ରୀମନ୍ଦିର ପ୍ରଶାସନ ହଉଛି ଅଥେଣ୍ଟିସିଟି ଉପରେ ଗୁରୁତ୍ୱ ଦିଆଯାଏ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯାହା ଛାପିବ ତାହା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ହଉଛି ମନ୍ଦିର ପ୍ରଶାସନର ମୁଖପାତ୍ର ବୋଲି କୁହାଯାଏ। ତେଣୁ ଯଦି ସେଠି ଏଭଳି ତ୍ରୁଟିପୂର୍ଣ୍ଣ ଭ୍ରମାତ୍ମକ ଜିନିଷ ଛପାଯିବ, ତେବେ ଯୋଉ ସାଧାରଣ କ୍ୟାଲେଣ୍ଡର ରହିଛି ଯୋଉଠି
ନିହାତି ଭାବରେ ଏନେଇକି ଯେତେବେଳେ ଅସନ୍ତୋଷ ସାମ୍ନାକୁ ଆସିଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତ ସ୍ପଷ୍ଟୀକରଣ ରଖିଛନ୍ତି ଏହା ଚିତ୍ରଶିଳ୍ପୀଙ୍କର କ୍ରିଏଟିଭିଟି, ଯାହାକି 300ରୁ 400 ବର୍ଷ ପୁରୁଣା, କିନ୍ତୁ ବର୍ତ୍ତମାନ ଏହାର ବିକ୍ରିକୁ ବନ୍ଦ କରାଯାଇଛି, କ୍ୟାଲେଣ୍ଡର ବିକ୍ରିକୁ ବନ୍ଦ କରାଯାଇଛି ତ୍ରୁଟିକୁ ନଜର ରଖି। ଧନ୍ୟବାଦ ଅକ୍ଷୟ ସବିଶେଷ ତଥ୍ୟ ପାଇଁ।